ଜ୍ୟେଷ୍ଠ ଶୁକ୍ଳ ଅଷ୍ଟମୀ ତିଥି ଅବସରରେ ବନ୍ତ ବ୍ଲକ ଶ୍ରୀବନ୍ତପୁରସ୍ଥିତ ପ୍ରଖ୍ୟାତ ଶକ୍ତିପୀଠ ମା ତାରିଣୀଙ୍କର 17ତମ ବାର୍ଷିକ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ତ୍ରିଦିବସୀୟ ବିଶ୍ବସାନ୍ତି ମହାଯଜ୍ଞ ଆଜି ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିବସରେ ଘଟ ଉତ୍ତୋଳନ ପରେ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇଥିଲା ବେଳେ ଦ୍ୱିତୀୟ ଦିବସରେ ଗୋପୂଜା, ସୂର୍ଯ୍ୟପୂଜା କରାଯିବା ସହିତ ସପ୍ତଶତୀ ଚଣ୍ଡୀପାଠ କରାଯାଇ ମହାଯଜ୍ଞ ଆୟୋଜନ କରାଯାଇଥିଲା। ଆଜିର ଉଦଯାପନୀ ଉତ୍ସବରେ ମହାମୃତ୍ୟୁଞ୍ଜୟ ପାଠ ପରେ ମହାଯଜ୍ଞର ଆୟୋଜନ କରାଯାଇ ଅପରାହ୍ନରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବା ସହିତ ଘଟ ବିସର୍ଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ଯୋଗାନନ୍ଦ ପଣ୍ଡା, ସ୍ୱରୂପାନନ୍ଦ ପଣ୍ଡା, ଗଙ୍ଗାଧର ତିଆରି, ଗଣନାଥ କର ଓ ମନ୍ଦିର ମୁଖ୍ୟ ପୂଜକ ବୁଦ୍ଧଦେବ ଦାସ, କାହ୍ନା ଦାସ ପ୍ରମୁଖ ନିୟୋଜିତ ଥିଲେ। ଏହି ଅବସରରେ 3 ଦିନ ଧରି ଆୟୋଜନ କରାଯାଇଥିବା ଆନନ୍ଦ ବଜାର ବସନ୍ତ ବେହେରା, ମାର୍କଣ୍ଡଚରଣ ବେହେରା, ନାରାୟଣଚନ୍ଦ୍ର ମହାପାତ୍ରଙ୍କ ସହଯୋଗରେ ସମାପନ ହୋଇଥିଲା। ସେହିପରି ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା ବେଳେ ବନ୍ତ ପୋଲିସ ଶୃଙ୍ଖଳା ରକ୍ଷା କରିଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ବଳରାମ ଜେନା ଓ ସମ୍ପାଦକ ଅକ୍ଷୟ କୁମାର ଜେନାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହେଉଥିଲା ବେଳେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଭ୍ୟ ଓ ସ୍ଥାନୀୟ ଧର୍ମପରାୟଣ ବ୍ୟକ୍ତି, ମନ୍ଦିରର ସମସ୍ତ ସେବକ ସେବିକାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.